ଆଇସିୟୁରେ ହେଲା ବାହାଘର। ହସ୍ପିଟାଲ ବେଡ୍ରେ ସିନ୍ଦୂର ପିନ୍ଧାଇଲେ ବର। ସାତ ଜନ୍ମ ପାଇଁ କନ୍ୟାଙ୍କୁ କଲେ ନିଜର। କିଏ କହେ ପ୍ରେମ ଅଢ଼େଇ ଅକ୍ଷର, ଆଉ କିଏ କହେ ପ୍ରେମ ଦୁଇଟି ମନର ମିଳନ। ପାଇବାର ଆଶା ଆଉ ହରାଇବାର ଦୁଃଖ ଭିତରେ ପ୍ରେମ ବନ୍ଧା। କିନ୍ତୁ ଆଜିକାଲିର ଯୁବପିଢ଼ିଙ୍କ ଭିତରେ ଏହା ଖୁବ୍ କମ୍ ଦେଖିବାକୁ ମିଳୁଛି। ଏଇ ଚକୋଲେଟ୍ ଆଉ ଗୋଲାପ ଯୁଗରେ ସଚ୍ଚା ପ୍ରେମରେ ଯେମିତି ଯବନିକା ପଡ଼ିଗଲାଣି। ଶୀତଦିନେ କୁହୁଡ଼ିରେ ଯେମିତି ସବୁକିଛି ଝାପ୍ସା ଦିଶେ, ସେମିତି ହୋଇଯାଇଛି ଆଜିକାଲିର ପ୍ରେମ। କଥା କଥାରେ ଭାଙ୍ଗିଯାଉଛି ସମ୍ପର୍କ, ପଦେ କଥାରେ ଅଲଗା ହୋଇଯାଉଛନ୍ତି ଦମ୍ପତି। ହେଲେ ଏସବୁ ଭିତରେ ଆଜି ବି କେଉଁଠି ନା କେଉଁଠି ପ୍ରକୃତ ଭଲ ପାଇବା ବଞ୍ଚି ରହିଛି ବୋଲି ପ୍ରମାଣ ଦେଇଛି ୟୁପିର ଏହି ଘଟଣା। କନ୍ୟା ଗୁରୁତର ହୋଇ ହସ୍ପିଟାଲରେ ପଡ଼ିଥିବା ବେଳେ ବର ତାଙ୍କ ହାତ ଛାଡ଼ି ନାହାନ୍ତି। ଏମିତିକି ସେ ଆଇସିୟୁରେ କନ୍ୟାଙ୍କ ମଥାରେ ସିନ୍ଦୂର ଦେଇ ତାଙ୍କୁ ସାତ ଜନ୍ମର ସାଥୀ କରିଥିବା ଜଣାପଡ଼ିଛି। ଉତ୍ତରପ୍ରଦେଶରେ ଥିବା ଗୋରଖପୁର ଅଞ୍ଚଳରେ ଏହି ଭିଡିଓ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେଉଛି। ଗୋରଖପୁରର ହଟୱାର ନିବାସୀ ପୂଜା ଯାଦବଙ୍କ ବିବାହ ମହାଦେବ ବଜାରର ମହୁଆ ନିବାସୀ ସନି ଯାଦବଙ୍କ ସହିତ ଠିକ୍ ହୋଇଥିଲା। ବିବାହ ତାରିଖ ମେ 13ରେ ଠିକ୍ ହେବା ପରେ ସବୁକିଛି ପୂର୍ବ ଯୋଜନା ମୁତାବକ ଚାଲିଥିଲା। ଘରେ ବିବାହ ପାଇଁ ବାଜା ବାଜୁଥିଲା, ମଣ୍ଡପ ମଧ୍ୟ ସଜା ସରିଥିଲା। ଉଭୟ ବର ଏବଂ କନ୍ୟା ପରିବାରର ସମସ୍ତେ ଖୁବ୍ ଖୁସି ଥିଲେ। ଏହି ସମୟରେ ଖୁସିର ଆକାଶରେ ଘୋଟିଗଲା କଳା ବାଦଲ। କନ୍ୟା ପୂଜା ଏଲ୍ଏଲ୍ବି ପରୀକ୍ଷା ଦେଇ ତାଙ୍କ ଭାଇଙ୍କ ସହିତ ଘରକୁ ଫେରୁଥିବା ବେଳେ ତାଙ୍କର ମୁଣ୍ଡ ଘୁରାଇଥିଲା ଏବଂ ସେ ରାସ୍ତାରେ ପଡ଼ିଗଲେ। ହଠାତ୍ ରାସ୍ତାରେ ପଡ଼ିଯିବାରୁ ତାଙ୍କ ମୁଣ୍ଡରେ ଗଭୀର ଆଘାତ ଲାଗିଥିଲା। ପୂଜାଙ୍କୁ ଗୁରୁତର ଅବସ୍ଥାରେ ତୁରନ୍ତ ଆଇସିୟୁରେ ଭର୍ତ୍ତି କରାଗଲା। ଉଭୟ ବର ଏବଂ କନ୍ୟା ପକ୍ଷର ଲୋକମାନେ ହସ୍ପିଟାଲରେ ପହଞ୍ଚିଥିଲେ, ଯେଉଁଠାରେ ପୂଜାଙ୍କୁ ଅଚେତ ଅବସ୍ଥାରେ ଦେଖି ସମସ୍ତେ ଚିନ୍ତିତ ହୋଇପଡ଼ିଥିଲେ। ହେଲେ ବର ସନି ଯାଦବ ପୂଜାଙ୍କୁ ଏପରି ଦେଖି ଆଦୌ ହତାଶ ହୋଇନଥିଲେ। ସେ ନିରାଶ ନ ହୋଇ ପୂର୍ବ ନିର୍ଦ୍ଧାରିତ ସମୟରେ ପୂଜାଙ୍କ ମଥାରେ ସିନ୍ଦୂର ଦେଇ ତାଙ୍କୁ ବିବାହ କରିଥିଲେ। ସିନ୍ଦୂର ପିନ୍ଧାଇ ସାରିବା ପରେ ସେ କହିଥିଲେ ଯେ ମୁଁ ତାଙ୍କୁ ବିବାହ କରିବାକୁ କଥା ଦେଇଥିଲି, ଆଉ ମୁଁ ମୋ କଥା ରଖିଛି। ଅନ୍ୟପଟେ ପୂଜାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଠିକ୍ କରିବାକୁ ଏବେ ବି ଡାକ୍ତରମାନେ ନିରନ୍ତର ପ୍ରୟାସ ଜାରି ରଖିଛନ୍ତି। ଏହି ଘଟଣା ପରେ 2006ରେ ରିଲିଜ୍ ହୋଇଥିବା ଫିଲ୍ମ ବିବାହ କଥା ଲୋକଙ୍କର ମନେ ପଡ଼ିଯାଇଛି। ଏଥିରେ ହିରୋଇନ୍ ନିଆଁରେ ଜଳି ଗୁରୁତର ଭାବେ ହସ୍ପିଟାଲରେ ଭର୍ତ୍ତି ହୋଇଥିବା ବେଳେ ହିରୋ ଏସବୁକୁ ଖାତିର ନକରି ତାଙ୍କୁ ହସ୍ପିଟାଲରେ ବିବାହ କରିଥିଲେ। ତାହା ତ ଫିଲ୍ମ ଥିଲା, କିନ୍ତୁ ଏହି ଘଟଣାକୁ ସନି ବାସ୍ତବରେ କରି ଦେଖାଇଛନ୍ତି। ଯେଉଁଠି ଲୋକେ ଟିକିଏ ଅସୁବିଧା ହେଲେ ବାହାଘର ଭାଙ୍ଗି ଦେଉଛନ୍ତି, ସେଠାରେ ସନି କିନ୍ତୁ ନିଜ ମହାନତାର ପରିଚୟ ଦେଇଛନ୍ତି। ଆଉ ସତ ପ୍ରେମ ଯେ ସବୁବେଳେ ଅମର ରହେ, ସେ କଥାକୁ ପ୍ରମାଣ କରିଛନ୍ତି। ବ୍ୟୁରୋ ରିପୋର୍ଟ, ସମ୍ବାଦ ଡିଜିଟାଲ।